ଦେଶର ଲୋକପ୍ରିୟ ଶିକ୍ଷକ ଖାନ ସାର୍ଙ୍କ କୋଚିଂ ସେଣ୍ଟର ସାମ୍ନାରେ ଫାୟାରିଂ। ଖାନ ସାର୍ଙ୍କ କୋଚିଂ ସେଣ୍ଟର ଆଗରେ ଗୁଳିମାଡ଼। 8ରୁ 10 ରାଉଣ୍ଡ ଗୁଳିମାଡ଼ କରି ସୁରକ୍ଷାକର୍ମୀଙ୍କୁ ଆହତ କରିଲେ ଦୁର୍ବୃତ୍ତ। ହଁ ଦର୍ଶକ ବନ୍ଧୁ, ସାରା ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଲୋକପ୍ରିୟ ଶିକ୍ଷକ ତଥା ୟୁଟ୍ୟୁବର ଖାନ ସାର୍ଙ୍କ କୋଚିଂ ସେଣ୍ଟର ନିକଟରେ ଘଟିଛି ଏକ ଚାଞ୍ଚଲ୍ୟକର ଗୁଳିମାଡ଼ ଘଟଣା। ବିହାରର ରାଜଧାନୀ ପାଟନାର ମୁସାଲାପୁର ହାଟ ଅଞ୍ଚଳରେ ଥିବା ଖାନ ସାର୍ଙ୍କ କୋଚିଂ ସେଣ୍ଟର ବାହାର ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ଗୁଳିମାଡ଼ ହେବାରୁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ସୂଚନା ଅନୁସାରେ, ରାତି ସମୟରେ କିଛି ଦୁର୍ବୃତ୍ତ କୋଚିଂ ସେଣ୍ଟର ନିକଟରୁ ଆସି ଅନିବାର୍ଯ୍ୟ ଭାବେ ଗୁଳିମାଡ଼ ଚଳାଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରାୟ 8ରୁ 10 ରାଉଣ୍ଡ ଗୁଳି ଚାଲିବାର ଶବ୍ଦ ଶୁଣିବାକୁ ମିଳିଥିଲା। ହଠାତ୍ ଗୁଳି ଚାଲିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏହି ଗୁଳିମାଡ଼ରେ ଜଣେ ସୁରକ୍ଷାକର୍ମୀଙ୍କ ଆହତ ହୋଇଥିବା ଜଣାପଡ଼ିଛି। ଗୁଳି ଲାଗିବା ପରେ ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି। ତେବେ ଘଟଣାସ୍ଥଳରେ କୌଣସି ଛାତ୍ରଛାତ୍ରୀଙ୍କ କିମ୍ବା ସାଧାରଣ ଲୋକଙ୍କ ଆହତ ହୋଇନଥିବା ସୂଚନା ମିଳିଛି, ଯାହା ଏକ ବଡ଼ ଆଶ୍ୱସ୍ତିର ବିଷୟ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପାଟନା ପୋଲିସ ତୁରନ୍ତ ସକ୍ରିୟ ହୋଇଯାଇଥିଲା। କାର୍ତ୍ତିକେୟ କେ ଶର୍ମା ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ପୋଲିସ ଚାରିପାଖରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ବେଳେ ଘଟଣା ପଛରେ କେଉଁମାନେ ରହିଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଏହି ଘଟଣା ପଛରେ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦ୍ୱିତା କାରଣର ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ସନ୍ଦେହ କରାଯାଉଛି। ତେବେ ପୋଲିସର ପକ୍ଷରୁ ଏନେଇ କୌଣସି ଚୂଡ଼ାନ୍ତ ମତ ପ୍ରକାଶ କରାଯାଇନି। ତଦନ୍ତର ଶେଷ ହେବା ପରେ ହିଁ ଘଟଣା ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଖାନ ସାର୍ ଦେଶରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଲୋକପ୍ରିୟ। ତାଙ୍କର ପଢ଼ାଇବା ଶୈଳୀ ଓ ସାମାଜିକ ବିଷୟ ଉପରେ ସରଳ ବ୍ୟାଖ୍ୟା ପାଇଁ ସେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ପରିଚିତ। ଏଭଳି ଜଣେ ଲୋକପ୍ରିୟ ଶିକ୍ଷକଙ୍କ କୋଚିଂ ସେଣ୍ଟର ନିକଟରେ ଗୁଳିମାଡ଼ ଘଟଣା ଏବେ ସାରା ବିହାର ସହ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଗୁଳିମାଡ଼ ଘଟଣା ପଛରେ କିଏ ରହିଛି? ଏହାର କୌଣସି ବ୍ୟକ୍ତିଗତ ଶତ୍ରୁତା ନା କୋଚିଂ ବ୍ୟବସାୟର ପ୍ରତିଦ୍ୱନ୍ଦ୍ୱିତା? ପୋଲିସ ତଦନ୍ତ ପରେ ହିଁ ଏହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।